ସେପଟେ ଭିତରକନିକାରେ କୁମ୍ଭୀର ଗଣନା ଶେଷ ହୋଇଛି। ଚଳିତ ବର୍ଷ ଭିତରକନିକା ଜାତୀୟ ଉଦ୍ୟାନରେ ମୋଟ 1757ଟି କୁମ୍ଭୀର ଥିବା ଗଣନାରୁ ଜଣାପଡ଼ିଛି। ଗତବର୍ଷ 1742ଟି କୁମ୍ଭୀର ଥିବା ଗଣନାରୁ ଜଣାପଡ଼ିଥିବା ବେଳେ ଗତବର୍ଷ ତୁଳନାରେ ଚଳିତ ବର୍ଷ 15ଟି କୁମ୍ଭୀର ବୃଦ୍ଧି ପାଇଛନ୍ତି। ଏଥିପାଇଁ ଡିସେମ୍ବର 26 ତାରିଖରୁ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରଖାଯାଇଥିଲା। ତେବେ କୁମ୍ଭୀର ଗଣନା ଶେଷ ହେବା ପରେ ଆଜିଠାରୁ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ଖୋଲାଯିବ ବୋଲି ରାଜନଗର ବନଖଣ୍ଡ ଅଧିକାରୀ ବିକାଶ ରଞ୍ଜନ ଦାସ କହିଛନ୍ତି।
ଭିତରକନିକା ରିଭର ସିଷ୍ଟମରେ କୁମ୍ଭୀର ଗଣନା କାର୍ଯ୍ୟକ୍ରମ ହେଇଥିଲା। ସେଇଟା ଡିସେମ୍ବର 26 ତାରିଖରୁ ଆରମ୍ଭ ହେଇଥିଲା ଆଉ ତାର ଫଳାଫଳଟା ଆଜି ସେଟା କମ୍ପାଇଲେସନ୍ କରାଯାଇଛି। ସେଥିରେ ଏ ବର୍ଷ ସମୁଦାୟ 1757ଟି କୁମ୍ଭୀର ଆକଳନ କରାଯାଇଛି ଥିବାର। ଆଉ ଏଥିପାଇଁ ସମୁଦାୟ 23ଟି ଟିମ୍ ଗଠନ କରାଯାଇଥିଲା, ଯେଉଁମାନେ କି 54ଟି ସେଗମେଣ୍ଟରେ ଆମର ବିଭିନ୍ନ ରିଭର ଆଉ କ୍ରିକ୍ ଭିତରେ ସେମାନେ ଏଇ ଗଣନା କାର୍ଯ୍ୟକ୍ରମ କରିଥିଲେ। ଆଉ ଗତ ବର୍ଷ 1742ଟି କୁମ୍ଭୀର ଥିବାର ଆକଳନ କରାଯାଇଥିଲା ଆଉ ଏଇ ବର୍ଷ 1757ଟି ଆକଳନ କରାଯାଇଛି।